ଗୁଜରାଟରୁ କରୋନାର ନୂଆ ଭାରିଏଣ୍ଟ XE ଚିହ୍ନଟ ହୋଇଛି। ଗୁଜରାଟରୁ ଜଣେ ଆକ୍ରାନ୍ତ ଚିହ୍ନଟ ପରେ ବର୍ତ୍ତମାନ ଆତଙ୍କ ବଢ଼ିଯାଇଛି। ପୂର୍ବରୁ ମୁମ୍ବାଇରୁ ଜଣେ XE ସଂକ୍ରମିତ ଚିହ୍ନଟ ହୋଇଥିଲେ। XE variant ୟୁକେରୁ ଆସିଛି। ଏହା ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଧିକ ମାରାତ୍ମକ ବୋଲି କୁହାଯାଉଛି। ଗୁଜରାଟର ଆକ୍ରାନ୍ତ ବ୍ୟକ୍ତି ଜଣକ ମାର୍ଚ୍ଚ 13ରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଟେଷ୍ଟରୁ ଜଣାପଡ଼ିଥିଲେ ସେ XE variant ଆକ୍ରାନ୍ତ। ବର୍ତ୍ତମାନ ଏହି ଭ୍ୟାରିଏଣ୍ଟକୁ ନେଇ ଯେତେବେଳେ କି ଭୟ ସୃଷ୍ଟି ହେଲାଣି, ଆଉ ଏହି ସମୟରେ ଯେତେବେଳେ କି ମୁମ୍ବାଇରୁ ପ୍ରଥମେ ଚିହ୍ନଟ ହୋଇଥିଲେ ଜଣେ, ତାପରେ ବର୍ତ୍ତମାନ ଗୁଜରାଟରୁ ଇଏ ଗୋଟେ ଚିହ୍ନଟ ହେଉଥିବା ଖବର ସାମ୍ନାକୁ ଆସୁଛି। ତେଣୁ ଇଏ ଭୟ ଆହୁରି ବଢ଼ିଯାଇଛି ଏବଂ ଯାହା କୁହାଯାଉଛି, ଗୁଜରାଟରୁ ଏହି ଆକ୍ରାନ୍ତ ବ୍ୟକ୍ତି ଜଣକ ମାର୍ଚ୍ଚ 13ରୁ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଟେଷ୍ଟରୁ ଜଣାପଡ଼ିଥିଲା ଯେ ସେ XE ଭ୍ୟାରିଏଣ୍ଟରେ ଆକ୍ରାନ୍ତ।